ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର। ଜଳକା ନଦୀ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.49 ମିଟରରେ ଜଳ ପ୍ରବାହିତ ହେଉଛି। ନଦୀକୂଳିଆ ଅଞ୍ଚଳରେ ଚାଷ ଜମିଗୁଡ଼ିକରେ ପାଣି ପଶିବାର ଆଶଙ୍କା ରହିଛି। ସଦର ବ୍ଲକର ଶ୍ରୀରାମପୁର, ରସୁଲପୁର ଅଞ୍ଚଳରେ ଥିବା ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଛି। ବର୍ଷା ଲାଗି ରହିଥିବା ଯୋଗୁଁ ତଳିଆ ଅଞ୍ଚଳବାସୀ ନଦୀ ବଢ଼ି ଭୟରେ ରହିଛନ୍ତି। କଟିପୋଲ ସାନଖୁଡ଼ି ରାସ୍ତା ଉପରେ 2 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳକା ନଦୀର ଉପର ମୁଣ୍ଡ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରୋଡ଼ା ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଏଇଭଳି ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ପଞ୍ଚାୟତରେ ବନ୍ୟା ଆଶଙ୍କା ରହିଛି। ଗଣେଶ ଚନ୍ଦ୍ର ବେହେରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗଣେଶ, କ'ଣ ବର୍ତ୍ତମାନ ଜଳକାର ସ୍ଥିତି?
ହଁ ମନୋଜ, ଯୋଉ ଲଗାଣ ଯୋଉ 24 ତାରିଖ ପାଖରୁ ଯୋଉ ବର୍ଷା ଲାଗି ରହିଛି, ଯେହେତୁ ବସ୍ତା ବ୍ଲକର ମଥାନୀ ଠାରେ ଯୋଉ ଜଳକା ନଦୀ ବିଶେଷ କରି ମୟୂରଭଞ୍ଜରୁ ବାହାରି ସମୁଦ୍ରରେ ଆସି ମିଶିଛି, କିନ୍ତୁ ଯୋଉ ଲଘୁଚାପ ଯୋଉ 4 ଦିନ ଯୋଉ ଲଗାଣ ବର୍ଷା, ବର୍ତ୍ତମାନ ବର୍ଷା ଲାଗି ରହିଛି, ଯାହାଫଳରେ କି ଜଳକାର ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ବର୍ତ୍ତମାନ 10ଟା ସୁଦ୍ଧା ସେଇ 6.49 ମିଟର ଉପରେ ପ୍ରବାହିତ ହେଉଛି, ଯାହାଫଳରେ କି 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ବର୍ତ୍ତମାନ ପାଣି ଘେର। ଯେହେତୁ ମନୋଜ ଏଠି କହିବା, ଯେହେତୁ ଅମାବାସ୍ୟା ନିକଟରେ ଯାଇଛି, ତେଣୁ ସମୁଦ୍ର ବର୍ତ୍ତମାନ ମାନେ ପାଣି ସମୁଦ୍ରକୁ ପାଣି ନିଷ୍କାସିତ ହେଇପାରୁନାହିଁ। ଫଳରେ ଗାଁ ଗଣ୍ଡା ରାସ୍ତାରେ କି 2 ଫୁଟର ପାଣି ଜମା ରହୁଛି। ଯେହେତୁ ଜୁଆର କମିଲା ପରେ ସମୁଦ୍ରକୁ ପାଣି ନିଷ୍କାସନ ହବ। ମନୋଜ, ଏଇଠି ବି କହି ରଖିବେ, ଯେହେତୁ ସୁବର୍ଣ୍ଣରେଖା ହଉଛି ଗୋଟେ ମାରାତ୍ମକ ନଦୀ, ଯଦିଓ ସୁବର୍ଣ୍ଣରେଖାର ନଦୀର ତାର ବିପଦ ସତର୍କ ସଂକେତ ହଉଛି 9.45 ଏବଂ ବିପଦ ସଂକେତ 10.36 ମିଟର ଥିଲାବେଳେ ବର୍ତ୍ତମାନ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। କିନ୍ତୁ ବିଶେଷ କରି ବାଲିଆପାଳ ଏବଂ ଭୋଗରିର ପାଖାପାଖି 10ଟି ପଞ୍ଚାୟତର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀ, ଯେହେତୁ ବର୍ଷା ଜଳ ନିଷ୍କାସିତ ହେଇପାରୁନାହିଁ ସମୁଦ୍ରକୁ।
ବର୍ତ୍ତମାନ କଣ ସ୍ଥାନୀୟ ଅଞ୍ଚଳ ଗାଁ ଗଣ୍ଡାରେ ପାଣି ପଶିଛି କି?
ହଁ, ଗାଁ ଗଣ୍ଡାରେ ଯେହେତୁ ଲୋକେ ଯୋଉ ଚାଳ ଘର ଅଛି କି ଯୋଉମାନଙ୍କର ପାଣି ନିଷ୍କାସିତ ହେଇପାରୁନି, ସେମାନଙ୍କ ବିଶେଷ କରି ଜଳେଶ୍ୱରରେ 2 3ଟି ପରିବାର ସେମାନେ ପାଣି ଘେର ଭିତରେ ବନ୍ଦୀ ଅଛନ୍ତି, ଯାହାକି ସେମାନେ ରାସ୍ତାକୁ ବାହାରି ପାରୁନାହାନ୍ତି। ତ ଜଳ ସମ୍ପତ୍ତି ବିଭାଗ ଏବଂ ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କୁ ରିଲିଫ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଗଣେଶ ସମସ୍ତ ସୂଚନା ପାଇଁ। ଗଣେଶ ଚନ୍ଦ୍ର ବେହେରା ଆମ ଜଳେଶ୍ୱର ପ୍ରତିନିଧି ଯେଉଁଠି ସୂଚନା ଦେଉଥିଲେ ଯେ ଜଳକାର ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି, ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି, ଯେଉଁଥିପାଇଁ ଯାତାୟାତ ବାଧାପ୍ରାପ୍ତ। ଏବଂ ସବୁଠୁ ବଡ଼ କଥା ହେଉଛି ଧୀରେ ଧୀରେ ପାଣି ବଢ଼ୁଥିବାରୁ ଆହୁରି ଅଧିକ ବିପଦ ସୃଷ୍ଟି ହେବା ଆଶଙ୍କା କରାଯାଉଛି। ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିବା ଆରମ୍ଭ ହୋଇସାରିଛି।